ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସବୁ କିଛି ବୁଝା ପଡ଼ିବ ଆଉ କେମିତି କଟା ହେଉଛି, କେମିତି ସିଲା ହେଉଛି, ତାହା ମଧ୍ୟ ଆପଣମାନେ ସବୁତକ ଜାଣିପାରିବେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟି ନେବା। ଲୁଜ୍ ମୁଁ ନେଉଛି 10 ଅଧା, ଲମ୍ବା ମୁଁ ନେଉଛି 14 ଅଧା। ବେକ ନେବେ 2 ଇଞ୍ଚ, କାନ୍ଧ ନେବେ 3 ଇଞ୍ଚ, ବେକର ଲମ୍ବା 6 ଇଞ୍ଚ, କାଖ ନେବେ 6 ଇଞ୍ଚ। ଏଇଠି ଆପଣମାନେ ଟେପ୍ ରଖିବେ। ଏଠି ନେବେ 3 ଇଞ୍ଚ, 3 ଇଞ୍ଚ ସିଧାରେ ଆପଣମାନେ ଗାର ଟାଣି ନେବେ। ଫ୍ରଣ୍ଟର କପଡ଼ା ମୁଁ କାଟି ସାରିଲି। ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। ଫ୍ରଣ୍ଟର କପଡ଼ାକୁ ଆପଣମାନେ ଏମିତି ରଖିନେବେ। ଏ ଫ୍ରଣ୍ଟର କପଡ଼ା ଯେତିକି ଅଛି ସେତିକି ଆପଣମାନେ ମାର୍କିଂ କରିନେବେ। କାଖରେ ଆମେ ଟେପ୍ ରଖିବା। ଏଇଠି ଆମେ ଅଧ ଇଞ୍ଚ ନେବା। ଫ୍ରଣ୍ଟର କପଡ଼ାକୁ ଉଠେଇ ନେବା। ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ମୁଁ ନେଉଛି ଏଠି ଆମର ହୁକ୍ ପଡ଼ିବ ଏହି ମଝିରେ, ଆମେ ସେଟାକୁ ପରେ କାଟି ନେବା। ଏଠି ଆପଣମାନେ ପୁଣି ଏଠି ରଖିବେ। ଏଠି ଏକ ଅଧା ନେବେ। ଏବେ ଆମେ ବ୍ଲାଉଜ କପଡ଼ା କାଟି ନେବା। ଏଇଟା ହେଉଛି ବ୍ଲାଉଜ କପଡ଼ା, ଆମେ ଅସ୍ତ୍ର କାଟୁଥିଲେ। ଏଇଟା ହେଉଛି ହାତ। ଦେଖନ୍ତୁ, ଆପଣମାନେ ମଧ୍ୟ ହାତ ଆଗରୁ ହିଁ କାଟି ନେବେ। ଏଇଟା ରହିଲା ଫ୍ରଣ୍ଟର କପଡ଼ା। ଦେଖନ୍ତୁ, ଆମେ ଉଲ୍ଟା କରିକି ରଖିଛେ। ଏଇଟା ଦେଖନ୍ତୁ, ଯେହେତୁ ଆମେ ଏଠିରୁ ଷ୍ଟିଚିଂ କରିବା, ଷ୍ଟିଚିଂ କରିଲା ପରେ ଆମର ଏଇଟା ଏମିତି ଉଲ୍ଟା ହେଇକି ପୁଣି ଏମିତି ସିଲା ହୁଏ, ସେଇଥିପାଇଁ ଆମେ ଉଲ୍ଟା କରିକି ମାରୁଛେ। ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ାକୁ କାଟି ନେବା। ଏଇଟା ରହିଲା ହୁକ୍ ପଟି। ହୁକ୍ ପଟିକୁ ଏମିତି ରଖିନେବେ। ତାପରେ ହୁକ୍ ପଟି ମଧ୍ୟ କଟା ସରି ଏବେ ଆମେ ସିଲେଇ ନେବା। ଚାଲନ୍ତୁ। ଆମେ ପ୍ରଥମେ ହାତ ସିଲେଇ ନେବା। ଏଇଟା ହେଲା ହାତ, ଦେଖନ୍ତୁ। ଦେଖନ୍ତୁ, ଆମର ହାତ ସିଲା ସରିଲା। ଏବେ ଆମେ ସିଲେଇବା ଫ୍ରଣ୍ଟର କପଡ଼ା। ଏଟାକୁ ଓଲଟେଇ ନେବା। ଏ ଉପରୁ ଆମେ ଷ୍ଟିଚିଂ କରି ଆଣିବା। ଏବେ ଆମେ ଏହି କପଡ଼ାକୁ ଷ୍ଟିଚିଂ କରିନେବା। ଏବେ ଆମେ ଏଟାକୁ ଏମିତି ସିଲେଇ ନେବା। ଏହି ମାର୍କିଂକୁ ଏହି ମାର୍କିଂ ଆପଣମାନେ ଯୋଡ଼ି ନେବେ। ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା ସିଲେଇ ନେବା। ଆମେ ଫ୍ରଣ୍ଟର କପଡ଼ା ଯେମିତି ସିଲେଇଲେ, ଏହି ବ୍ୟାକ୍ ସାଇଡ଼୍ର କପଡ଼ା ମଧ୍ୟ ସେମିତି ସିଲେଇ ନେବା। ଏଠି ହୁକ୍ ପାଇଁ ମଝିରୁ ଆମେ କାଟି ନେବା। ଦେଖନ୍ତୁ, ଆମର ହୁକ୍ ପଟି ସିଲା ସରିଲା। ଏବେ ଆମେ ବେକ ପଟି ସିଲେଇ ନେବା। ଦେଖନ୍ତୁ, ଆମର ବେକ ପଟି ସିଲା ସରିଲା। କାନ୍ଧ ଜଏଣ୍ଟ କରିନେବା। କାନ୍ଧ ସିଲା ସରିଲା। ଦେଖନ୍ତୁ, ଆମର ହାତ ସିଲା ସରିଲା। ଏବେ ଆମେ ଏଟାକୁ ଫିଟିଂ କରିନେବା। ଏମିତି ସମାନ ଭାବରେ ଧରି ନେବେ। ଏଇଟା ହେଉଛି ହାତ। ଦେଖନ୍ତୁ, ଆମେ ଏଠି ଏବେ ଫିତା ଲଗେଇ ନେବା। ତା ପାଇଁ ବୋଲିକି ମୁଁ ଏମିତି ସିଲେଇ ନେଇଛି। ଦେଖନ୍ତୁ ଏମିତି। ଆଶା କରୁଛି ଏହି ସିମ୍ପଲ ପ୍ରିନସେସ କଟ ବ୍ଲାଉଜ ଆପଣମାନଙ୍କୁ ନିହାତି ହିଁ ଭଲ ଲାଗିଥିବ। ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।